ପ୍ରଚାର ସରିବାର ଦିନକ ପୂର୍ବରୁ ଉଠିଲା ପଡ଼ିଲା ଝାରସୁଗୁଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। ଦୀପାଳିଙ୍କ ପାଇଁ କଲେ ଭୋଟ ଅପିଲ, କହିଲେ ସହଯୋଗ ମିଳିଲେ ଝାରସୁଗୁଡ଼ା ହେବ ଦେଶର 1 ନମ୍ବର ଶିଳ୍ପ ସହର। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେତାଙ୍କୁ କଲେ ପ୍ରଶଂସା, ସରକାରଙ୍କୁ କଲେ ସମାଲୋଚନା। କୁଆଡ଼େ ଯାଉଛି କେନ୍ଦ୍ର ଟଙ୍କା, ଉଠାଇଲେ ପ୍ରଶ୍ନ। ବିଶାଳ ରୋଡ ଶୋରେ ଟଙ୍କଧରଙ୍କୁ ଜିତାଇବା ପାଇଁ କଲେ ଅନୁରୋଧ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି କଟିବା ପ୍ରସଙ୍ଗ, ବଡ଼ ଖସିଗଲେ, ବଳି ପଡ଼ିଲେ ଠିକା କର୍ମଚାରୀ। ଘଟଣାକୁ ନେଇ ତେଜିଲା ରାଜନୀତି। ସେପଟେ ସାମ୍ନାକୁ ଆସିଲା ସୁରକ୍ଷା ତ୍ରୁଟିର ଆଉ ଏକ ଦୃଶ୍ୟ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ଫଟୋ ହେଲା ଭାଇରାଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପରେ ପରିଣତ ହେବା ନେଇ ଆଶଙ୍କା। 9 ତାରିଖରେ ଅବପାତ ପରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ସ୍ପଷ୍ଟ ହୋଇପାରେ ତୀବ୍ରତା ଓ ଗତିପଥ। ଏପଟେ ଚାଷୀଙ୍କୁ ଘାରିଲା ବାତ୍ୟା ଭୟ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ସୂଚନା। ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ମଣିପୁର ହିଂସା ପରେ ଫେରୁଛନ୍ତି ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲେ ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ପଢୁଥିବା 10 ଛାତ୍ରଛାତ୍ରୀ। ବଖାଣିଲେ ଅଙ୍ଗେ ନିଭାଇଥିବା ଅନୁଭୂତି। ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। ଭତ୍ତା ଓ ରାସନ ପାଇଁ ସଂଘର୍ଷ କରୁଛନ୍ତି 90 ବର୍ଷୀୟା ବୃଦ୍ଧା। ସାମ୍ନାକୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। ଚାଉଳ ପାଇଁ 1.5 କିଲୋମିଟର ବାଟ ଚାଲିଲେ ଯାଜପୁର ଦୁଆରୀପାଟଣା କାଳି ଜେନା। ପ୍ରଶ୍ନ, କେବେ ବୟସ୍କ ଦିବ୍ୟାଙ୍ଗଙ୍କ ପାଇଁ ସମ୍ବେଦନଶୀଳ ହେବ ପ୍ରଶାସନ? ପ୍ରଚାର ଦିନକ ପୂର୍ବରୁ ଉଠିଛି ପଡ଼ିଛି ଝାରସୁଗୁଡ଼ା। ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ଝାରସୁଗୁଡ଼ାକୁ ଦେଶର 1 ନମ୍ବର ଶିଳ୍ପ ସହର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ପ୍ରଥମ ଥର ପାଇଁ ନିର୍ବାଚନୀ ସଭାରୁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ତେବେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି, ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନବୀନ। ଝାରସୁଗୁଡ଼ା ଦେଶର 1 ନମ୍ବର ଶିଳ୍ପ ସହର ହେବା ପାଇଁ ଯାଉଛି, ଏକଥା ନବୀନ କହିଛନ୍ତି। ତେବେ ପ୍ରଚାର ସରିବାର ଦିନକ ପୂର୍ବରୁ ଆଜି ହାଇ ଭୋଲ୍ଟେଜ ପ୍ରଚାରରେ ଉଠିଥିଲା ପଡ଼ିଥିଲା ଝାରସୁଗୁଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଥିଲେ, ନିର୍ବାଚନ ସଭାସ୍ଥଳରେ ହୁଳୁହୁଳିରେ କମ୍ପି ଉଠିଥିଲା। ନବୀନଙ୍କୁ ଦେଖିବା ପାଇଁ, ତାଙ୍କର ଟିକିଏ ମୁହଁରୁ କଥା ଶୁଣିବା ପାଇଁ କର୍ମୀ ଏବଂ ସମର୍ଥକଙ୍କ ଭିତରେ ଭିଡ଼ ଲାଗି ରହିଥିଲା। ଉପନିର୍ବାଚନରେ ଦୀପାଳିଙ୍କୁ ଜିତିବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଅପିଲ କରିଥିଲେ ବିଜେଡି ସୁପ୍ରିମୋ ଏବଂ ଏହାର ଭିତରେ ଅନେକ କିଛି ଅପିଲ କରିଛନ୍ତି ନବୀନ। ଝାରସୁଗୁଡ଼ାର ବିକାଶ ପାଇଁ ଆଗେଇ ଆସିଛନ୍ତି ଦୀପାଳି। ଦୀପାଳିଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରେ ବିଜେଡି। ଯୁବ ଓ ଚାଷୀ ସମାଜ ସହିତ ରହିଆସିଛି ଦଳ। ନିର୍ବାଚନରେ ହାର ଜିତ୍ ରହିଛି, ପ୍ରଚାର ବେଳେ ଶାଳୀନତା ରହିବା ଜରୁରୀ। ପରବର୍ତ୍ତୀ ସମୟରେ ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ବିରୋଧୀଙ୍କ କଟାକ୍ଷକୁ ମନେ ପକାଇ ବିରୋଧୀଙ୍କୁ ସମାଲୋଚନା କରିବାକୁ ମଧ୍ୟ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପାଳିଙ୍କୁ ବିରୋଧୀ ଦଳ ଆକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ନବୀନ। ତେବେ ବିଶେଷ ଭାବରେ ଯେତେବେଳେ ଆଜି ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ସେତେବେଳେ ହୁଳୁହୁଳିରେ ପୁରାପୁରି ପରିବେଶ କମ୍ପି ଉଠିଥିଲା। ନବୀନ ପଟ୍ଟନାୟକ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ସାଧାରଣ ଜନତାଙ୍କୁ ଅପିଲ କରିଥିଲେ, ବିଜୁ ଜନତା ଦଳକୁ ଜିତେଇବା ପାଇଁ ଅପିଲ କରିଥିଲେ ଏବଂ ଝାରସୁଗୁଡ଼ା ଦେଶର 1 ନମ୍ବର ସହର ବନିବା ପାଇଁ ଯାଉଛି, ଏକଥା କହିଥିଲେ ନବୀନ। ବିରୋଧୀଙ୍କୁ ସିଧାସଳଖ ବର୍ଷିଥିଲେ, ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ଦୀପାଳିଙ୍କ ସହିତ ରହିଲେ ବିକାଶ ହେବ ତ୍ୱରାନ୍ୱିତ, ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ଝାରସୁଗୁଡ଼ା ଦେଶର 1 ନମ୍ବର ଶିଳ୍ପ ସହର ହେବ। ପ୍ରଚାର ସରିବାର ଦିନକ ପୂର୍ବରୁ ଆଜି ହାଇ ଭୋଲ୍ଟେଜ ପ୍ରଚାରରେ ଝାରସୁଗୁଡ଼ା ଉଠିଥିଲା ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ହାତ ହଲାଇଥିଲେ, ସେଠି ଉପସ୍ଥିତ ଥିବା ସମସ୍ତ ଜନତା ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇଥିଲେ ଏବଂ ଏହାର ଭିତରେ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖିଥିଲେ। ଝାରସୁଗୁଡ଼ାର କେମିତି ବିକାଶ ହୋଇପାରିବ, ଲୋକଙ୍କର ଯେଉଁ ମୂଳ ସମସ୍ୟା ରହୁଛି ତାର କେମିତି ସମାଧାନ ହୋଇପାରିବ, ଏସବୁ ପ୍ରସଙ୍ଗ ଆଜି ଉଠିଥିଲା ନିର୍ବାଚନୀ ପ୍ରଚାରରେ। ନିର୍ବାଚନରେ ହାରଜିତ ରହିଛି, ହେଲେ ସୌଜନ୍ୟତା ରକ୍ଷା କରାଯାଉ, ଏକଥା ନବୀନ କହିଥିଲେ।
ନେତୃତ୍ୱରେ ନବୀନ ଶତାବ୍ଦୀର
ପ୍ରଚାର ସରିବାର ଦିନକ ପୂର୍ବରୁ ଆଜି ହାଇ ଭୋଲ୍ଟେଜ ପ୍ରଚାର କରାଯାଇଛି ବିଜେଡି ପକ୍ଷରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦଳର ସୁପ୍ରିମୋ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇ ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଝାରସୁଗୁଡ଼ା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। କରତାଳି ଏବଂ ହାତ ହଲେଇକିନା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ।
ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ବିଜେଡି କର୍ମୀଙ୍କ ଭିତରେ ସେଇ ଖୁସି, ସେଇ ଉଲ୍ଲାସ ଦେଖିବାକୁ ମିଳିଛି।
ହୁଳହୁଳି ଏବଂ କରତାଳି ଦେଇକିନା ଆପଣ ତାଙ୍କୁ ଜୋରରେ।
ସମସ୍ତେ ହାତ ହଲାଇଛନ୍ତି, ହୁଳୁହୁଳି ପକାଇ ନବୀନଙ୍କୁ ସ୍ୱାଗତ କରିଛନ୍ତି ଯେଉଁ ମହିଳାମାନେ ସେଠି ଉପସ୍ଥିତ ଥିଲେ।
ନେତୃତ୍ୱରେ ନବୀନ ଶତାବ୍ଦୀର ନୂଆ ସକାଳରେ।
ଆଜି ସଭାରେ
ନିର୍ବାଚନରେ ଅନେକ ହାରଜିତ ରହିଛି, କିନ୍ତୁ ସୌଜନ୍ୟତା ରକ୍ଷା କରାଯାଉ, ଏକଥା ନବୀନ କହିଛନ୍ତି।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ତା ସହିତ ଆଗାମୀ ସମୟରେ ଝାରସୁଗୁଡ଼ା 1 ନମ୍ବର ଶିଳ୍ପ ସହର ହେବାକୁ ଯାଉଛି, ଏ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଝାରସୁଗୁଡ଼ା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। କରତାଳି ଏବଂ ହାତ ହଲେଇକିନା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ।
ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ବିରୋଧୀଙ୍କ କଟାକ୍ଷକୁ ମନେ ପକାଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ହୁଳହୁଳି ଏବଂ କରତାଳି ଦେଇକିନା ଆପଣ ତାଙ୍କୁ ଜୋରରେ।
ଦୀପାଳିଙ୍କୁ ବିରୋଧୀ ଦଳ ଆକ୍ଷେପ କରୁଥିବା ନେଇ ଅଭିଯୋଗ କରିଛନ୍ତି ନବୀନ।
ନେତୃତ୍ୱରେ ନବୀନ ଶତାବ୍ଦୀର ନୂଆ ସକାଳରେ।
ଆଜି ସଭାରେ ଆପଣଙ୍କର ଆକଳନ ହିସାବ
ଜିନ୍ଦାବାଦ, ଜିନ୍ଦାବାଦ,
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଝାରସୁଗୁଡ଼ା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। କରତାଳି ଏବଂ ହାତ ହଲେଇକିନା ଆପଣ ମାନ୍ୟବର ହୁଳହୁଳି ଏବଂ କରତାଳି ଦେଇକିନା ଆପଣ ତାଙ୍କୁ ଜୋରରେ ସ୍ୱାଗତ କରୁନ୍।
ଦୀପାଳିଙ୍କୁ ଜିତେଇବା ପାଇଁ ନବୀନଙ୍କ ଅପିଲ। କହିଲେ, ଦୀପାଳିଙ୍କ ସହ ରହିଲେ ବିକାଶ ହେବ ତ୍ୱରାନ୍ୱିତ, ଝାରସୁଗୁଡ଼ା ହେବ ଦେଶର 1 ନମ୍ବର ଶିଳ୍ପ ସହର।
ତାଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା।
ପ୍ରଚାର ସରିବାର ଦିନକ ପୂର୍ବରୁ ଆଜି ହାଇ ଭୋଲ୍ଟେଜ ପ୍ରଚାରରେ ଉଠିଥିଲା ପଡ଼ିଥିଲା ଝାରସୁଗୁଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଥିଲେ, ନିର୍ବାଚନ ସଭାସ୍ଥଳ ହୁଳୁହୁଳିରେ କମ୍ପି ଉଠିଥିଲା। ନବୀନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ କର୍ମୀ ଓ ସମର୍ଥକଙ୍କର ଭିଡ଼ ଲାଗି ରହିଥିଲା। ଉପନିର୍ବାଚନରେ ଦୀପାଳିଙ୍କୁ ଜିତେଇବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଅପିଲ କରିଥିଲେ ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ଝାରସୁଗୁଡ଼ା ବିକାଶ ପାଇଁ ଆଗେଇ ଆସିଛନ୍ତି ଦୀପାଳି। ଦୀପାଳିଙ୍କୁ ସହଯୋଗ କରିବା ପାଇଁ କଲେ ଅନୁରୋଧ। ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରେ ବିଜେଡି। ଯୁବ ଓ ଚାଷୀ ସମାଜ ସହିତ ରହିଆସିଛି ଦଳ।
ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ହେ ମୋର ଲାଗି।
ନିର୍ବାଚନୀ ସଭାରେ ନବୀନଙ୍କୁ ଦେଖି କାନ୍ଦି ଉଠିଥିଲେ ଦୀପାଳି। ସେପଟେ ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ବିରୋଧୀଙ୍କ କଟାକ୍ଷକୁ ମନେ ପକାଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାଳିଙ୍କୁ ବିରୋଧୀ ଦଳ ଆକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ନବୀନ। ସେ କହିଛନ୍ତି, ନିର୍ବାଚନରେ ହାର ଜିତ୍ ରହିଛି, କିନ୍ତୁ ପ୍ରଚାର ବେଳେ ଶାଳୀନତା ରହିବା ଜରୁରୀ।
ଏଠାରେ ମଧ୍ୟ ସେମାନେ ଦୀପାଳିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି।
ମୁଖ୍ୟମନ୍ତ୍ରୀ ମତେ ବିଶ୍ୱାସ କରି କରି କି ମୁଇଁ ଆପଣଙ୍କର ସେବା କରିପାରମି, ମତେ ବିଶ୍ୱାସ କରି କରି ଟିକେଟ ଦେଇଛନ୍। ମୋର ଆଶା ଅଛେ, ମୋର ବିଶ୍ୱାସ ଅଛେ କି ମୋର ବାପାଙ୍କର ଯେନ୍ ନୂତନ ନିର୍ମାଣର ସ୍ୱପ୍ନ ମୋର ବାପା ଦେଖିଥିଲେ, ସେଟାକେ ପୁରା କରବା ଲାଗି ଆପଣ ସମସ୍ତେ ମତେ ଆଶୀର୍ବାଦ ଦେବେ।
ଏପଟେ ବିରୋଧୀ ଦଳଙ୍କୁ ଟାର୍ଗେଟ କରି କଟୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ଶଙ୍ଖ ସମୁଦ୍ର ମନ୍ଥନରୁ ବାହାରିଥିଲା ଏବଂ ବୈଜ୍ଞାନିକ ମାନେ କହୁଛନ୍ ଶଙ୍ଖର ବହୁତ ଧର୍ମ ଅଛି। ସେଥିରୁ ଆଉ ଗୋଟେ ଗୁଣ ହେଲା, ଶଙ୍ଖ ପାଣି ପିଇଲେ, ଶଙ୍ଖ ବଜାଲେ ଆଉ ଶଙ୍ଖ ଧ୍ୱନି ଶୁଣିଲେ ବ୍ଲଡ ପ୍ରେସର ଦୂର ହେଇଯାଇଛି।
ସୋମବାର ସନ୍ଧ୍ୟାରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ପ୍ରଚାର ସରି ଆସୁଥିବା ବେଳେ ଆଜି ଉଭୟ ବିଜେଡି ଓ ବିଜେପି ପୁରା ଦମ୍ ଲଗାଇ ପ୍ରଚାର କରିଛନ୍ତି। 10 ତାରିଖରେ ପଡ଼ିବ ଭୋଟ। ଝାରସୁଗୁଡ଼ାବାସୀ କାହା ସପକ୍ଷରେ ମତ ଦେବେ ତା ଉପରେ ରହିଛି ସାରା ରାଜ୍ୟର ନଜର।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହିତ ବିଷ୍ଣୁ ଦ୍ୱିବେଦୀ ଓ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ଶେଷ ହେବାର ଦିନକ ପୂର୍ବରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ ନିର୍ବାଚନୀ ସଭାରୁ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରଶ୍ନ ପଚାରି ଘେରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ବିରୋଧୀ ଦଳର ନେତା ହୋଇଥିଲେ ମଧ୍ୟ ସ୍ୱର୍ଗତ କିଶୋର ମହାନ୍ତି, ହେମାନନ୍ଦ ବିଶ୍ୱାଳଙ୍କୁ ମନେ ପକାଇ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାରେ ଧର୍ମେନ୍ଦ୍ରଙ୍କର ପାୱାର ଶୋ। ନିର୍ବାଚନୀ ସଭାରୁ ସରକାରଙ୍କୁ ପ୍ରଶ୍ନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସୋମବାର ସରିବ ପ୍ରଚାର। ଆଉ ପ୍ରଚାର ସରିବାର ଦିନକ ପୂର୍ବରୁ ରବିବାର ଶକ୍ତି ପ୍ରଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଲାବିରାରେ ବିଶାଳ ଜନସଭା କରିବା ସହିତ ଝାରସୁଗୁଡ଼ା ସହରରେ ରୋଡ୍ ଶୋ କରିଛନ୍ତି। କୁଲାବିରାରେ ଆୟୋଜିତ ଜନସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରଶ୍ନ କରିଛନ୍ତି। ନିର୍ବାଚନୀ ମଞ୍ଚରୁ ସରକାରଙ୍କୁ ପଚାରିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ କଣ? କେନ୍ଦ୍ର ଦେଉଥିବା ଅର୍ଥ କୁଆଡ଼େ ଯାଉଛି? ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ବଣ୍ଟା ଯାଉନି? ଗୁଡୁ ମୁସଲିମ କଥା ଉଠାଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି।
ଅତିକ ଅହମଦ ର ହତ୍ୟା ହୁଏ ଉତ୍ତରପ୍ରଦେଶରେ। ଗୁଡୁ ମୁସଲିମ, କଣ ତା ନା ଗୁଡୁ ମୁସଲିମ, ଗୁଡୁ ମୁସଲିମ ନାମକ କିଏ ଜଣେ ଆତଙ୍କବାଦୀ ବରଗଡ଼ ଜିଲ୍ଲାରେ ଆସିକି ଲୁଚେ, ଭଟଲିରେ ଲୁଚେ। ରାଜା ଖାଁ ନାମକ କିଏ ଲୋକ ର ଫୋନରେ କଥା ହୁଏ। ରାଜା ଖାଁର ମୁଖ୍ୟ ପୃଷ୍ଠପୋଷକ ବିଜୁ ଜନତା ଦଳର ମୁଖିଆ ନେତା ମାନେ ଅଛନ୍ତି। ଇଏ ସୁରକ୍ଷାର ବିଷୟ ଆଜି ହେଇଛି। ଏ ଲଢେଇ ଶେଷ ପର୍ଯ୍ୟନ୍ତ ହବ। ଓଡ଼ିଶାର ଅସ୍ମିତା ପାଇଁ ହବ, ଓଡ଼ିଶାର ଅର୍ଥନୀତିକ ସୁରକ୍ଷା ପାଇଁ ହବ, ଓଡ଼ିଶାର ଯୁବକର ଭବିଷ୍ୟ ପାଇଁ ହବ, ଓଡ଼ିଶାର ମାର ସୁରକ୍ଷା ପାଇଁ ହବ, ଓଡ଼ିଶାର ଶିଶୁର ସୁରକ୍ଷା ପାଇଁ ହବ।
ଅନ୍ୟପଟେ ନିର୍ବାଚନୀ ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ମନେ ପକାଇଛନ୍ତି ଧର୍ମେନ୍ଦ୍ର।
ସ୍ୱର୍ଗୀୟ ହେମାନନ୍ଦ ବାବୁଙ୍କ ଉପରେ ଆଶୀର୍ବାଦ ରଖିଥିଲେ। ମୁଁ ତାଙ୍କ ମାଟିକୁ ଆସି ନିଜକୁ ଗୌରବାନ୍ୱିତ ମନେ କରୁଛି। ଦଳ ମତ କିଛି ବି ହେଇପାରେ, କିନ୍ତୁ ଆଜି ହେମାନନ୍ଦ ବାବୁଙ୍କୁ ମନେ ପକେଇବା ପାଇଁ ପଡୁଛି। ମୁଁ ଝାରସୁଗୁଡ଼ା ଜିଲ୍ଲାକୁ ଆସିବାର ପ୍ରସଙ୍ଗ ବି ଥିଲା। ଆଜି ସେ ବ୍ୟକ୍ତିଙ୍କୁ ବି ଆଜି ମୁଁ ନାଁ ନେବା ପାଇଁ ଉଚିତ ମନେ କରୁଛି। ସିଏ ହେଲେ ମୋର ପୁରୁଣା ବନ୍ଧୁ, ଏ ଜିଲ୍ଲାର ଲଢୁଆ ସାଥୀ, ପୂର୍ବତନ ବିଧାୟକ, ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭା ସଦସ୍ୟ ସ୍ୱର୍ଗୀୟ କିଶୋର ମହାନ୍ତି।
ଅପରାହ୍ନରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ସଭା କରୁଥିବା ବେଳେ ଆଉ ଗୋଟିଏ ପଟେ ସେହି ସହରରେ ଶୋଭାଯାତ୍ରା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ଦଳୀୟ କର୍ମୀଙ୍କୁ ନେଇ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଧର୍ମେନ୍ଦ୍ର ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏପଟେ ତାଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ପ୍ରତିନିଧି ଦଳ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ଯେଉଁ ପୋଷ୍ଟର ପ୍ରସ୍ତୁତ କରିଛନ୍ତି, ସେଥିରେ G20 logo ଓ ଆଜାଦୀ କା ଅମୃତ ମହୋତ୍ସବ ଲୋଗୋ ରହିଥିବା ଅଭିଯୋଗ କରିଛି ବିଜେଡି।
G20 ସମ୍ମିଳନୀର ଲୋଗୋ ରହିଛି, ଭାରତ ସରକାରଙ୍କ ଲୋଗୋ, ଏବଂ ଆଜାଦୀ କା ଅମୃତ ମହୋତ୍ସବ ଯୋଉ ପାଳନ ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର, ତାର ମଧ୍ୟ ଲୋଗୋ ରହିଛି। ସିଏ ନିଶ୍ଚୟ ଜାଣିଥିବେ ଯେ ଏଭଳି ଲୋଗୋ ରଖିକି ପୋଷ୍ଟର ତିଆରି କରିବା କଥା ନୁହେଁ। ଏଇଟା ସିଧାସଳଖ ଭାବରେ ଆଚରଣ ବିଧି ଉଲ୍ଲଂଘନ କରୁଛି।
ଧର୍ମେନ୍ଦ୍ରଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେହିପରି ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ମନମୋହନ ସାମଲଙ୍କ ସମେତ ବହୁ ହେଭିୱେଟ୍ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଛନ୍ତି। କ୍ୟାମେରା ପର୍ସନ ରଶ୍ମି ସୁବ୍ରତ ଓ ଗୌତମଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଝାରସୁଗୁଡ଼ାରୁ ବିଷ୍ଣୁ ଦ୍ୱିବେଦୀ, ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କିଛି ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହୁଛି। 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ତାପରେ ଅବପାତଟି ଆହୁରି ଘନୀଭୂତ ହେବା ସହିତ ବାତ୍ୟାର ରୂପ ନେବ। କିନ୍ତୁ ବାତ୍ୟାର ଗତିପଥ କେମିତି ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆସନ୍ତାକାଲି ସୁଦ୍ଧା ଲଘୁଚାପ ଆଶଙ୍କା। ବାତ୍ୟାର ତୀବ୍ରତା ଓ ଗତିପଥ ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପରେ ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଅଶାନ୍ତ ରହିବ ସମୁଦ୍ର। 8 ତାରିଖରେ ବୃଦ୍ଧି ପାଇବ ପବନର ବେଗ। ସମୁଦ୍ର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହିପାରେ ପବନ। 10 ତାରିଖ ଏବଂ 11 ତାରିଖ ବେଳକୁ ଆହୁରି ଅଶାନ୍ତ ହୋଇପାରେ ସମୁଦ୍ର। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା। ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା, ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି।
10 तारीख को भी कोस्टल उड़ीसा के कुछ डिस्ट्रिक्ट और रायगड़ा, कोरापुट, मलकानगिरी में हल्की से मध्यम वर्षा होने की संभावना है। 11 तारीख को भी हमारा जो कोस्टल उड़ीसा के कुछ डिस्ट्रिक्ट बालासोर, भद्रक, केंद्रपाड़ा, जगतसिंहपुर, पुरी, खुर्दा, गंजम, गजपति में हल्की से मध्यम वर्षा होने की संभावना है।
12 ତାରିଖରେ ଭୀଷଣ ବାତ୍ୟା ଆସିବ ସାଇକ୍ଲୋନ୍। 13 ତାରିଖ ବା 14 ତାରିଖରେ ସେ ଭୀଷଣ ବାତ୍ୟା ରୂପରେ ମିଆଁମାର ଉପକୂଳ ସ୍ପର୍ଶ କରିବ। ତେଣୁ ଓଡ଼ିଶା ଆସିବାର ବର୍ତ୍ତମାନ ସମ୍ଭାବନା ନାହିଁ।
ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ସୃଷ୍ଟି ହୋଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼। ତେବେ କେଉଁଠି ସ୍ଥଳଭାଗ ଛୁଇଁବ, ଏନେଇ ଭିନ୍ନ ଭିନ୍ନ ଆକଳନ କରାଯାଇଛି। ଓଡ଼ିଶା ଉପରେ କ'ଣ ପଡ଼ିବ ପ୍ରଭାବ, ସତର୍କ ସୂଚନା ଏପର୍ଯ୍ୟନ୍ତ ଜାରି କରିନାହିଁ ଆଇଏମଡି। ଏପଟେ ଓଡ଼ିଶା ଉପକୂଳ ଜିଲ୍ଲାର ଚାଷୀ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ସେମାନଙ୍କୁ ଘାରିଛି ଫସଲ ନଷ୍ଟ ହେବାର ଭୟ। ପୁରୁଣା ବାତ୍ୟାକୁ ମନେ ପକାଇ 2-3 ଦିନ ହେଲା ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଭୋଗରାଇ ଜଳେଶ୍ୱର ଅଞ୍ଚଳର ଚାଷୀ।
ବନ୍ୟା ଆସିବ କି ଜଳ ମାଡ଼ି ଆସିବ କି କ'ଣ ହେବ, ତାର କିଛି ଆମ ଚିନ୍ତାଧାରା ଆମର କରିପାରୁଛେନି। ଆଉ ସେଇ କଞ୍ଚା ମଞ୍ଚା କାଟିନେଇକି ସେମିତି ଯାହା ଦୁଇଟା ବାହାରିବ ଆଉ।
ବହୁତ ଭୟଭୀତ। କେନେ କେନେ ଆମର ଏଠି ସମୁଦ୍ର ପାଖର ଘର, ଭୁଗରି ବ୍ଲକ ମାନେ ସମୁଦ୍ର ପାଖ ଭାବିନିଅ। ଆଉ ସବୁ ବର୍ଷ ଏଇରକମ ବାତ୍ୟା ଝଡ଼ ଆଉଛି, ଶିଳ ବର୍ଷା ଗଲା, ଏଇରକମ ଆମର ସବୁ ବର୍ଷ ଲସ୍। 70% କିସ 80% ଧାନ ଆମର ପୁରା ପଡ଼ିଯାଇଛି।
ଅନ୍ୟପଟେ ଆଜିଠୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଟାଣ ଖରା ହେବା ସହ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆସନ୍ତା 4ରୁ 5 ଦିନରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ପାଖାପାଖି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ରାଷ୍ଟ୍ରପତିଙ୍କ ସଭାରେ ବିଜୁଳି କଟିଯିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଆଜି ସେଥିରେ ଲାଗିଛି ରାଜନୀତିର ରଙ୍ଗ। ବିଜୁଳି କାହିଁକି କଟିଲା, ବିଜୁଳି କଟିବା ପାଇଁ କିଏ ଦାୟୀ, ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଅନ୍ୟପଟେ ଯେଉଁ ଅସ୍ଥାୟୀ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ସିଏ ଅସନ୍ତୋଷ ଜାହିର କରିଛନ୍ତି।
ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 9 ମିନିଟ୍ ଅନ୍ଧାର ହୋଇଯିବା ପାଇଁ ପ୍ରକୃତରେ କିଏ ଦାୟୀ, ଏହାର କାରଣ ଖୋଜୁଛି ପ୍ରଶାସନ। 3 ଜଣିଆ କମିଟି ଗଠନ କରି ତଦନ୍ତ ଚଳାଇଛି। କିନ୍ତୁ ତଦନ୍ତ ଶେଷ ହେବା ଆଗରୁ ତରବରିଆ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେ ତଳିଆ କର୍ମଚାରୀ ଜୟନ୍ତ ତ୍ରିପାଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖସିଗଲେ ବଡ଼ ବଡ଼ିଆ, ବଳି ପଡ଼ିଲେ ତଳିଆ କର୍ମଚାରୀ। ଚର୍ଚ୍ଚା ହେଉଛି, ଅନ୍ୟ ଘଟଣା ଭଳି ଏହି ଘଟଣାରେ ବି ବଳି ପଡ଼ି ଯାଇଛନ୍ତି ତଳିଆ କର୍ମଚାରୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୋଷ ଛଡ଼ାଇବା ପାଇଁ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିବା ଜୟନ୍ତ ତ୍ରିପାଠୀଙ୍କୁ ନିଲମ୍ବନ କରିଛନ୍ତି କର୍ତ୍ତୃପକ୍ଷ। ଆଉ ଖସି ଯାଇଛନ୍ତି ବଡ଼ ବଡ଼ିଆ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ନିଜେ ଜୟନ୍ତ।
ପ୍ରୋବ୍ଲେମ କିଛି ହେଇଛି କି ମାର ମାର ଭାଣ୍ଡିଆକୁ ମାର। ହାଇ ଲେବୁଲର ଯେତେବେଳେ ଯାହା ବି ଦୋଷ ଯିବ, ସବୁ ତଳ ଲେବୁଲ ଦୋଷ ଯିବ ନା। ଇଡିକୋ କରୁଥିଲା କାମ। ଜିଡି ବାଲା ଦେଖିଲେ। ମୁଁ ହେଲି ମାଇନର ଗୋଟେ ଆଇଟିଆଇ ଇଲେକ୍ଟ୍ରିସିଆନ, ତୁମେ ମତେ ଆକ୍ସନ ନେବେ ସେମାନେ କିସ କରିବେ ଆଉ? ମୁଁ ତ ସେସବୁ ବସେଇନି, କିଛି କରିନି ନା।
ଆଚ୍ଛା ଆଚ୍ଛା
ସେମାନେ ବସେଇଥିଲେ। ଯେହେତୁ ମୁଁ ପ୍ରେଜେଣ୍ଟ, ମୋ ଉପରେ ଆକ୍ସନ ଆଗେ ନେଇଛନ୍ତି ଆଉ।
ବିଜୁଳି କଟିଲା, ରାଜନୀତି ତେଜିଲା, ସରକାରଙ୍କୁ ଦାୟୀ କଲେ ବିରୋଧୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ କଟିଯିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି ବିରୋଧୀ।
ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ ଭିସି ଏଥିପାଇଁ ଦାୟୀ। 3 ଦିନ ଭିତରେ ସେମାନଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ବିଜେପି। ଅନ୍ୟପଟେ ଘଟଣାକୁ ନିନ୍ଦା କରିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଶକ୍ତିମନ୍ତ୍ରୀ କାହିଁକି କ୍ଷମା ମାଗିଲେନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ହେଲେ ଅତି ହାଲୁକା ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ।
ତା ଦ୍ୱାରା ମୟୂରଭଞ୍ଜବାସୀ, ଓଡ଼ିଶାବାସୀ, ସାରା ଭାରତବାସୀଙ୍କର ସ୍ୱାଭିମାନ ଏବଂ ସମସ୍ତେ ଅପମାନ ଏବଂ ଲଜ୍ଜିତ କରିଛନ୍ତି। ତାର ଦାୟୀ ଏଠି ମୟୂରଭଞ୍ଜର ଜିଲ୍ଲାପାଳ, ମୟୂରଭଞ୍ଜ ଏସପି ଏବଂ ଏଠି ବିଶ୍ୱବିଦ୍ୟାଳୟର କୁଳପତି, ଏମାନେ ଏଇଥିପାଇଁ ଦାୟୀ ରହିଛନ୍ତି। ଏମାନଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଆମେ ତାଙ୍କୁ 3 ଦିନ ସରକାରକୁ ଏ ଅଲ୍ଟିମେଟମ ଦଉଛେ।
ଶକ୍ତିମନ୍ତ୍ରୀଙ୍କର ମୁଁ କହିବି ସାଧାରଣ ସୌଜନ୍ୟ ଯେ ସେ ଦୁଃଖ ପ୍ରକାଶ କରିବା କଥା ଏଭଳି ଘଟଣାରେ। ତାପରେ ସେ ଯାହା କିଛି ପଦକ୍ଷେପ ନେବା କଥା ନେବେ, ତାର ଏନକ୍ୱାରି କରିବେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ କରିବେ।
ରାଷ୍ଟ୍ରପତି ତ ଗୋଟେ ମଣିଷ, ତେଣୁ ଯଦି ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି। ଇଏ ଯେଉଁ ଲାଇନ୍ କଟିଛି ୟାଠୁ ଅଧିକ କଟୁଥିଲା ବିଗତ ସରକାରମାନଙ୍କରେ, ମୁଁ ତାର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ତେଣୁ ଆଜିର ଏଇ ସମ୍ପ୍ରତିରେ କହିବାକୁ ହେଲେ ଅନ୍ୟ ପ୍ରଦେଶରେ ଯେଭଳି କଟୁଛି ମୁଁ ଦେଖିଲି, ଓଡ଼ିଶାରେ ତାଠୁ ଖୁବ୍ କମ୍ କଟୁଛି।
ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ବିଜୁଳି କଟିଯିବାକୁ ନେଇ ସାରା ଦେଶରେ ରାଜ୍ୟ ନିନ୍ଦିତ ହୋଇଛି। ହେଲେ ଏତେ ବଡ଼ ଦାୟିତ୍ୱହୀନତା ପାଇଁ କୌଣସି ବରିଷ୍ଠ ଅଧିକାରୀ କିମ୍ବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ କାହିଁକି ଦାୟୀ କରାଯିବ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତିଙ୍କ ସଭାରେ ବିଜୁଳି ଚାଲିଯିବାକୁ ନେଇ ବିବାଦ ଭିତରେ ସାମ୍ନାକୁ ଆସିଛି ସୁରକ୍ଷା ବ୍ୟବସ୍ଥାର ଆଉ ଏକ ତ୍ରୁଟି। ରାଷ୍ଟ୍ରପତିଙ୍କ ହେଲିକପ୍ଟର ନିକଟକୁ ଯାଇ ସ୍ଥାନୀୟ ଯୁବକ ଫଟୋ ଉଠାଇଛନ୍ତି। ଅନ୍ୟପଟେ ରାଷ୍ଟ୍ରପତିଙ୍କର ରାଇରଙ୍ଗପୁର ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବସିବା ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟି, ହେଲିକପ୍ଟର ସହ ସେଲ୍ଫି ନେଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତ ବେଳେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କ ଯିବା ଆସିବା ପାଇଁ ନିୟୋଜିତ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସହ ଜଣେ ଫାର୍ମାସିଷ୍ଟ ଯଶୱନ୍ତ ବେହେରା ଫଟୋ ଉଠାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଫଟୋ ଭାଇରାଲ ଓ ଖବର ପ୍ରସାରଣ ହେବା ପରେ ଯଶୱନ୍ତ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବାକୁ ଯାଇଥିଲେ ମହାମହିମ। ଯଶୀପୁର ନିକଟରେ ଥିବା ଛେଳି ଗୁଦୁଲି ହେଲିପ୍ୟାଡ୍ରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟ ଯାଇଥିଲେ। ତେବେ ଏହି ସମୟରେ ହେଲିପ୍ୟାଡ୍ରେ ଥିବା ହେଲିକପ୍ଟରରେ ସେଲ୍ଫି ନେବା ସହ ଫଟୋ ଉଠାଇଛନ୍ତି ଯଶୱନ୍ତ। ଦୁଇଟି ଫଟୋ ମଧ୍ୟରୁ ଗୋଟାକରେ ହେଲିକପ୍ଟର ସମ୍ମୁଖ ଭାଗରେ ଛିଡ଼ା ହୋଇଛନ୍ତି ଫାର୍ମାସିଷ୍ଟ। ଏହି ଫଟୋ କିଏ ଉଠାଇଛି ତାହା ଜଣାପଡ଼ିନାହିଁ। ଅନ୍ୟ ଗୋଟିଏ ଫଟୋରେ ହେଲିକପ୍ଟର ସହ ସେଲ୍ଫି ଉଠାଇଛନ୍ତି ଯଶୱନ୍ତ। ଫଟୋ ଭାଇରାଲ ହେବା ପରେ ଯଶୱନ୍ତ ସ୍ପଷ୍ଟୀକରଣ ଦେଇଛନ୍ତି, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା।
ହେଲିପ୍ୟାଡ଼ରେ ଯେହେତୁ ଡ୍ୟୁଟି ପଡ଼ିଥିଲା, ମ୍ୟାଡ଼ାମ୍ ବି ଶିମିଳିପାଳ ଭିତରକୁ ଯାଇଥିଲେ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍। ଆଉ ସେତେବେଳେ ଆମେ ଏଇଠି ଥିଲୁ, ଜଗିଥିଲୁ, ଆମ୍ବୁଲାନ୍ସ ମୁଁ ଥିଲି। ଆମେ ପଚାରିକି ଏୟାରଫୋର୍ସ ବାଲାଙ୍କୁ ଆଉ କହିଲୁ କି ଟିକେ ଫଟୋ ନେଇପାରିବୁ, ସେତିକି ଖାଲି ଫଟୋ ନେଲୁ ସାର୍। ଆଉ ସେମିତି କିଛି ଆମ ମନରେ ଇଏ ନଥିଲା, ସ୍ମୃତି ପାଇଁ ଖାଲି ଟିକେ ଫଟୋ ନେଲୁ।
ରାଷ୍ଟ୍ରପତିଙ୍କ ସଭାରେ ପ୍ରୋଟୋକଲ ଭାଙ୍ଗିଲେ ମନ୍ତ୍ରୀ, ମଞ୍ଚରେ ଗୋଡ଼ ଉଠାଇ ବସିବାକୁ ବିଜେପିର ବିରୋଧ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ରାଷ୍ଟ୍ରପତିଙ୍କ ପାଇଁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୋଡ଼ ଉଠାଇ ବସିବା ଘଟଣାକୁ ନେଇ ବିବାଦ ଉଠିଛି। ଏହାକୁ ବିରୋଧ କରିଛି ବିଜେପି। ଗତ 4 ତାରିଖରେ ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଜେପି ଅଭିଯୋଗ କରିଛି, ଏହାଦ୍ୱାରା ପ୍ରୋଟୋକଲର ଅବମାନନା ହେବା ସହ ମହାମହିମଙ୍କୁ ଅସମ୍ମାନ କରାଯାଇଛି।
ଯେ ମନ୍ତ୍ରୀ ଯେଉଁଭଳି ଭାବରେ ଆଚରଣ କଲେ, ସେଠି ଜଣେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଗଭର୍ଣ୍ଣର ଅଛନ୍ତି ଏବଂ ସେଠି ପ୍ରୋଟୋକଲ କଣ କହୁଛି, ଗୋଡ଼ ଉପରେ ଗୋଡ଼ ବସିବା, ତାଙ୍କ ପାଖରେ ବସିଲେ କୋଉ ଭଳି ସମ୍ମାନଜନକ ଭାବରେ ବସାଯାଏ। ତେଣୁ ରାଷ୍ଟ୍ରପତିଙ୍କୁ ଅପମାନ ଜଣେ ମନ୍ତ୍ରୀ କରିଛନ୍ତି, ଆଉ ସେ ମନ୍ତ୍ରୀ ଓଡ଼ିଶା ସରକାର, ତେଣୁ ସରକାର କରିଛନ୍ତି।
ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଲେ କଳା ଦିବସ ପାଳନ ପାଇଁ ଚେତାବନୀ ଦେଇଛି ଦଳ।
ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ସାମ୍ନାକୁ ଆସିଛି ଆମ ବ୍ୟବସ୍ଥାର ବିକଳ ଚିତ୍ର। ରାସନ ଚାଉଳ ପାଇଁ 1.5 କିଲୋମିଟର ବାଟ ଚାଲି ଚାଲି ଯାଇଛନ୍ତି ଯାଜପୁର ବିଞ୍ଝାରପୁର ଅଞ୍ଚଳର ଜଣେ 90 ବର୍ଷୀୟ ବୃଦ୍ଧା। ଚାଉଳ ଆଣିବା ପାଇଁ ସକ୍ଷମ ନ ହେବାରୁ ଡିଲରକୁ ବିକ୍ରି କରିଦେଇଥିବା ଦୁଃଖର ସହ କହିଛନ୍ତି ବୃଦ୍ଧା। ଏଠି ଉଠିଲା ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? ଗରିବ ବୟସ୍କଙ୍କ ଘର ପାଖରେ ପହଞ୍ଚିବ କେବେ ସରକାରୀ ସୁବିଧା?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯିଏ ବି ଏକଥା କହିଛନ୍ତି, ହୁଏତ ତାଙ୍କ ଆଖି ଆଗକୁ ଏଭଳି କିଛି ଦୃଶ୍ୟ ଆସିଥିବ, ଯେଉଁଥିପାଇଁ ଏଭଳି କିଛି କହିଥିଲେ। ଏହି ଚିତ୍ର କୌଣସି କୂଳ କିମ୍ବା କୁଟୁମ୍ବ ଭିତରେ ସୀମିତ ନୁହେଁ, ବରଂ ସାମଗ୍ରିକ ଭାବରେ ଓଡ଼ିଆ ଜାତି ପାଇଁ, ସାରା ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ଯଦି ଆପଣ ଏହି ଚିତ୍ରରେ 90 ବର୍ଷର ଜଣେ ବୃଦ୍ଧା ଚାଉଳ ପାଇଁ ବାଟ ଚାଲୁଥିବାର ଦେଖୁଛନ୍ତି, ହୁଏତ ସେମାନେ ଆଂଶିକ ସତ ଦେଖୁଛନ୍ତି। ବାସ୍ତବରେ ବୋଧେ ବ୍ୟବସ୍ଥା ବୁଢ଼ା ହୋଇଯାଇଛି। ଅବ୍ୟବସ୍ଥାର ବାଟ ଏତେ ଲମ୍ବା ହୋଇଯାଇଛି ଯେ ବ୍ୟବସ୍ଥା ପାଖରେ ପହଞ୍ଚିବା ପାଇଁ ନଇଁ ନଇଁ ଜଣେ ବୟସ୍କ ମହିଳାଙ୍କୁ ବାଟ ଚାଲିବାକୁ ପଡୁଛି। କେତେବେଳେ ବାଟରେ ବାନ୍ତି କରି ପକାଉଛନ୍ତି ତ ଆଉ କେତେବେଳେ ବାନ୍ତିରୁ ରକ୍ତ ଝରି ଆସୁଛି।
ଆଳୁ ଯାଇଛନ୍ତି ଚାଉଳ ପାଇଁ ଟଙ୍କା ଘିତି ଆଇନି 200 ପାରିବି ନାହିଁ। ଆଡ଼େ ବାନ୍ତି ହେଉଛି, ଖାଲି ରକ୍ତ ବାବୁ କାହିଁ ପାଟି ବାଟେ ପଡ଼ୁଛି। ଆଉ ଚାଉଳ ବାବା ତ ଟଙ୍କା ଦେଇଛନ୍ତି, ସେଇ ରଖିଲା, ସେଇ ସେ ତାର ରଖିଲା ବି ପଇସା ଦେଇଦେଲା ମୋତେ, ଆଉ ରଖିଲା। ସେ ଭଲ ଥିଲେ ନିଏ, ଆଉ ଯଦି ନ ଆସିପାରେ ସେ ପୁଅ ଘିତି ଆସିକି ତାର ଖାଇ ମୋତେ ଦିଏ ନା, ଆଉ ମୁଁ ଭିକ ମାଗିକିନି ଖାଏ।
ଏଇ ଚାଳ ଓ ଜରିଘୋଡ଼ା ଘରେ ରହୁଛନ୍ତି କାଳୀ ଜେନା। ଭାଗ୍ୟକୁ ଆଦରି ବଞ୍ଚୁଥିବା ଏହି ବୃଦ୍ଧା ଚାଉଳ କିମ୍ବା ଭତ୍ତା ପାଇଁ ଏମିତି 1.5 କିଲୋମିଟର ଚାଲୁଛନ୍ତି। ଭତ୍ତାରୁ ମିଳୁଥିବା ଟଙ୍କା ଏବଂ ଚାଉଳକୁ ବିକ୍ରି କରି ଆସୁଥିବା ଟଙ୍କାକୁ ନେଇ ଦିନ ଗଣୁଛନ୍ତି ଏହି ବୃଦ୍ଧା।
ସେ ଭଲ ଥିଲେ ନିଏ, ଆଉ ଯଦି ନ ଆସିପାରେ ସେ ପୁଅ ଘିତି ଆସିକି ତାର ଖାଇ ମୋତେ ଦିଏ ନା, ଆଉ ମୁଁ ଭିକ ମାଗିକିନି ଖାଏ।
ଏହି ବୃଦ୍ଧାଙ୍କ ଦୁର୍ଦ୍ଦଶା ପାଇଁ ପରିବାର ଲୋକ ଯେତେ ଦାୟୀ, ସହାୟତାର ଭରସା ଦେଉଥିବା ଆମ ବ୍ୟବସ୍ଥା ସେତିକି ଦାୟୀ। ଆମ ବ୍ୟବସ୍ଥାକୁ ବୋଧେ ଏଭଳି ଏକ ଆଶାବାଡ଼ିର ସାହାରା ଦରକାର ପଡୁଛି, ଯେଉଁଭଳି ଆଶାବାଡ଼ି ଧରୁଛନ୍ତି ଏହି 90 ବର୍ଷୀୟ କାଳୀ ଜେନା। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।